ଗ୍ରୀସର ଏକ ନିଭୃତ ଗାଁର ଜଣେ ଅତ୍ୟନ୍ତ ବୃଦ୍ଧ ଘୋଷଣା କଲେ ଯେ ଜଣେ ପରମଜ୍ଞାନୀ ବ୍ୟକ୍ତି ଆବିର୍ଭାବ ହୋଇଛି ଏଥେନ୍ସରେ। ତାଙ୍କ ନାମ ହେଉଛି ସକ୍ରେଟିସ୍। ଏ କଥା ଶୁଣି ସେଇ ଗାଁର ଲୋକେ ଏଥେନ୍ସ ଅଭିମୁଖେ ଚାଲିଲେ। ସେମାନେ ସକ୍ରେଟିସ୍ଙ୍କ ଘରେ ପହଞ୍ଚିଲେ ଏବଂ କହିଲେ, ଆମେମାନେ ବହୁ ଦୂରରୁ ଆସିଛୁ। ଆମ ଗାଁର ଯେ ସବୁଠାରୁ ପ୍ରାଜ୍ଞ ସେ କହିଲେ ଯେ ଆପଣ ହେଉଛନ୍ତି ପରମଜ୍ଞାନୀ। ଆପଣ ଆମମାନଙ୍କୁ ଆପଣଙ୍କ ପରମ ଜ୍ଞାନ ସୁଲଭ ମୁକ୍ତାରୁ କିଛି ଦିଅନ୍ତୁ। ସକ୍ରେଟିସ୍ ଏହା ଶୁଣି କହିଲେ, ବଡ଼ ଭୁଲଟିଏ କରିଛ। ମୁଁ ଯେତେବେଳେ ତରୁଣ ଥିଲି, ସେତିକିବେଳେ ମୁଁ ନିଜେ ଭାବି ନେଇଥିଲି ଯେ ମୁଁ ଜଣେ ଅସାଧାରଣ ଜ୍ଞାନୀ। କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ଅସଲରେ ମୋ ପାଖରେ ଥିବା ଜ୍ଞାନ ଅତ୍ୟନ୍ତ ସୀମିତ। ମୋତେ ଲାଗୁଛି ଯେ ମୁଁ ଜ୍ଞାନର ସାଗରରୁ ବୁନ୍ଦାଏ ବି ଜଳପାନ କରିପାରିନାହିଁ। ଲୋକେ ନିରାଶ ହୋଇ ଫେରିଲେ ଏବଂ ଗାଁରେ ସେଇ ବୃଦ୍ଧଙ୍କୁ କହିଲେ, ସକ୍ରେଟିସ୍ ତ ସ୍ୱୟଂ ମନା କଲେ ଯେ ସେ ଜ୍ଞାନୀ ନୁହନ୍ତି ବୋଲି। ଆପଣ କେମିତି ତାଙ୍କୁ ପରମଜ୍ଞାନୀ ବୋଲି କହିଲେ? ବୃଦ୍ଧ କହିଲେ, ଆରେ ସେଇ ତ ପରମ ଜ୍ଞାନ। ଅସୀମ ଜ୍ଞାନ ଥିବା ସତ୍ତ୍ୱେ କିଛି ଜାଣିନାହିଁ ବୋଲି ଅନୁଭବ କରିବା ହେଉଛି ପରମ ଜ୍ଞାନ।